ପିଶାଚ ସାଜିଲା ସ୍ୱାମୀ। କାର୍ତ୍ତିକ ପୂର୍ଣ୍ଣିମାରେ ମିଶି ଡଙ୍ଗା ଭସାଇଲେ, ଆଉ ତାପରେ ଆସି ସ୍ତ୍ରୀକୁ ହାଣିଲା ସ୍ୱାମୀ। ତେବେ ପାରିବାରିକ ଘଟଣାରୁ ଘଟିଗଲା ଏଭଳି ଜଘନ୍ୟ କାଣ୍ଡ। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ବାସ୍, ତାପରେ ବଚସା ଆରମ୍ଭ ହେଲା। ଆଉ ତାପରେ ସ୍ୱାମୀ ନୀଳକଣ୍ଠ ପାଖରେ ଥିବା ଟାଙ୍ଗିଆରେ ସ୍ତ୍ରୀ ରାଧା କୌଶଲ୍ୟାକୁ ଟାଙ୍ଗିଆରେ ଚୋଟ ଉପରେ ଚୋଟ ପକାଇ ଚାଲିଲେ। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ଉଡ଼ିଗଲା ପ୍ରାଣବାୟୁ। ସେପଟେ ଏହାକୁ ନେଇ ମୃତ ମହିଳାଙ୍କ ଘର ଲୋକେ କହିଛନ୍ତି, ଘରକୁ ଆସିଥିଲା ଆମ ଝିଅ, ଆଉ ତାକୁ ବୁଝେଇ ସୁଝେଇ ଆମେ ସୋମବାର ଘରକୁ ପଠେଇଥିଲୁ। ହେଲେ ରାତିରେ ଏମିତି କ'ଣ ହେଲା ଯେ ଏଭଳି ଜଘନ୍ୟ ଘଟଣା ଘଟିଗଲା? ଆମ ଝିଅକୁ ତାର ସ୍ୱାମୀ ଛଡ଼ା ଆଉ କେହି ବି ହତ୍ୟା କରିବେ ନାହିଁ। ଆଉ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଶବ ଏମିତି ପଡ଼ି ରହିବ ବୋଲି କହିଛନ୍ତି।
କାଲି 3 ବଜେ ଆଡ଼େ ଘରକୁ ଆସିଥିଲା ଝିଅ। ଝିଅ ଆସିଥିବାରୁ ଆମେ ଝିଅକେ ବେଚ ପାଣି କରି କରି ସେ ଝିଅ ଆରି ସନ୍ଧ୍ୟା ଟାଇମ୍ରେ ଆରି ଘରକେ ପହଞ୍ଚେଇ ଦେଲୁ। ପହଞ୍ଚେଇ ଦେବାରୁ କାଲି ତ ଆମେ ଝିଅକୁ ଦେଖିଛୁ, କେମିତି କରି ଏ ଘଟଣାଟା ହେଲା। ହଁ, ହେଲେ ସେ ଖରାପ ହେଲା କି ଭଲ ହେଲା କି କେମିତି ହେଲା ଯେ ସେଟା କେମିତି କରି ଏ ଜାଗାରେ ମୃତ୍ୟୁ ହେଇଛି? ଏଟା ଜୁଇଁ ଏକା ମାରି ଦେଇଥିବ ଆଜ୍ଞା, କିଏ ମାରି ଦେଇଥିବ? ଅନ୍ୟ ଲୋକ କିଏ ମାରିଥିବେ ସେ ଜାଗା ଲୋକେ? ହଁ, ଏବେ ସେ ଜୁଇଁକେ ଯେତିକି ବେଲେ ବାହାର କଲେ ଯାଇ ମଡ଼ାଟା ଯିବ, ନହେଲେ 4 ଦିନ ହଉ 5 ଦିନ ହଉ ସେ ମଡ଼ାଟା ଥାଉ। ସେ ଜୁଇଁକେ କାହିଁକି ଲୁକେଇଛନ୍? ଆମେ କେସ୍ ଦେବା ପୂର୍ବରୁ ସିନା ମଡ଼ା ଯିବ, ତାଙ୍କୁ ନେଇକରି ଥାନାରେ ହ୍ୟାଣ୍ଡ ଓଭର କରିବେ। ଆମେ କେସ୍ ନ ଦେବା ପୂର୍ବରୁ କେମିତି କରି ସେ ହ୍ୟାଣ୍ଡ ଓଭର କରିଛନ୍?
ସେଭଳି ଅନ୍ୟ ଜଣେ କହିଛନ୍ତି, ବାହାଘର 15 ବର୍ଷ ହେଲାଣି, କିନ୍ତୁ ଏମିତି ଝଗଡ଼ା ତାଙ୍କ ଭିତରେ ଲାଗି ରୁହେ। ସେଥିରେ ଆମ ଝିଅକୁ ତା ସ୍ୱାମୀ ପିଟାପିଟି ବି କରେ। ଏବେ ବି ସେମିତି ଝଗଡ଼ା ହିଁ ହୋଇଥିଲା, ଯେଉଁଥିପାଇଁ କି ଘରକୁ ଝିଅ ଆସିଥିଲା, ଆଉ ତାକୁ ବୁଝେଇ ଆମେ ସୋମବାର ସନ୍ଧ୍ୟାରେ ହିଁ ପଠେଇଥିଲୁ। ହେଲେ ସକାଳେ ଦେଖିଲା ବେଳକୁ ଏଇ ଅବସ୍ଥା ହେଇଛି। ଆମକୁ ଏହା ପାଇଁ କିଛି ଖବର ବି ଦେଇନଥିଲେ। ଆମେ ନିଜେ ଆସିଛୁ ଅନ୍ୟମାନଙ୍କଠୁ ଶୁଣିକି।
ଆମେ ଝିଅ ଗୋଟେ ଦେଇଥିଲୁ, ଦେଇକରି ଗୋଟେ 15-16 ବର୍ଷ ହେଇଗଲା। ତାରେ ପାଖେ ପାଖେ ମଦି ମଦିନେ ଗୋଟେ ମାଝି ମୁଣ୍ଡି ଟିକେ ଝଗଡ଼ା ଟିକେ ହେଇଥିଲେ। ତାରପରେ ସେ ଝିଅକେ ବେଶୀ ମାରି ପକେଇছে ବୋଲିକରି ଆମେ ଟିକେ ପଟଉଥିଲୁ ନାହିଁ। ତାର ବଡ଼ ଭାଇ ବଳରାମ ଆସିକରି ବଳଜବର କରି ମଲେ ହାଜିଲେ ଜିଇଲେ ମୋର ଦାୟିତ୍ୱ ବୋଲିକରି ସେ ଡାକି ଆଣିଲା। ତାରପରେ ଆସିକରି କାଲି ସନ୍ଧ୍ୟାରେ, କାଲି ଗୋଟେ 5 ବଜେ ଗାଁକୁ ଆଇଥିଲା। ବସନ୍ତ ଦିଶିଛେ ମୋର ଝିଅକେ ବୋଲି କୁକୁଡ଼ା ଗୋଟା ଆଣି ଆଇଥିଲା। ଆଣି ଆଇବା ଟାଇମ୍କେ କାଲି ସନ୍ଧ୍ୟା ପଳେଇ ଆଇଲା, 5ଟାରେ ପଳେଇ ଆଇଲା। ପଳେଇ ଆଇବା ଟାଇମ୍କେ ଆଜି ସକାଳେ ଖବର ନାହିଁ, ବାର୍ତ୍ତା ନାହିଁ ଆମକେ। ଆମେ ନିଜେ ନିଜେ ଯେନ ତେନ ଖବର ଲୋକ ଶୁଣିକରି ଆଇଲୁ। ଏଡ଼େ ବଡ଼ ଗାଁ ରହିକରି କିଏ ବି ଆମକେ ଗୋଟେ ଖବର ଦେଲେ ନାହିଁ କି ଡାକି ବି ଆଇଲେ ନାହିଁ। ଏବେକେ ହାଣ୍ଡି ପକେଇছে। ସନ୍ଧ୍ୟା ଆମେ କିଏ ମାରିছে ବୋଲେ ଆମେ ଭାବୁଛୁ ଦୁଇ ଜଣ ଆଗ ମାରିଥିବେ, ତାର ଶ୍ୱଶୁର ନେ ତାର ମୁନସନେ ମାରିଥିବେ ବୋଲେ ଆମେ ଭାବୁଛୁ ସାର୍। ସେ ତ ବଳଜବର କରି ଡାକି ଆଇଲା, ସେ ଖୁସିରେ କରି ଡାକି ଆଇছে, ସେ ଦୁଇ ଲୋକ ମାରିଥିବେ ବୋଲେ ଆମେ ଭାବୁଛୁ।
ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସେଭଳି ଅଭିଯୁକ୍ତକୁ ନିଜ ହେଫାଜତରେ ରଖିଛି ପୁଲିସ। ଏ ଘଟଣାର ତଦନ୍ତ ଏବେ କରୁଛି ପୁଲିସ।
ଦେଖନ୍ତୁ, ଏଇ କତାଗୁଡ଼ା ପାଖରେ ଆଜି ସକାଳେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଛି। ସେଠି ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କୁ ନୃଶଂସ ଭାବରେ ହତ୍ୟା କରିଛନ୍ତି। ଆଉ ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ଆପ୍ରିହେଣ୍ଡ ଅଛି। ଆଉ ଆମେ ତଦନ୍ତକୁ ଆଗକୁ ବଢ଼ାଉଛୁ। କ'ଣ ଏକ୍ଜାକ୍ଟଲି ରିଜନ୍, କ'ଣ ଡିଟେଲ୍ସ ବାହାର। ଦେଖନ୍ତୁ, ବର୍ତ୍ତମାନ ତ ଆମର ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଆସିକି ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଯାହା ଫିଜିକାଲ୍ ଏଭିଡେନ୍ସ ଅଛି ଆଉ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, କଲେକ୍ଟ କରୁଛନ୍ତି। ଡିଟେଲ୍ସ ଆମେ during the course of investigation କେମିତି ଡେଥ୍ ହେଲା, କ'ଣ ହେଲା, ସେଇଟା ଆମେ କରିବୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।